ଆଜି ବିଜେପି ଦଳ ପାଇଁ ତ୍ରିପୁରା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ, ବିଜେପି ବରିଷ୍ଠ ନେତା ବିପ୍ଳବ କୁମାର ଦେବ ମାଲକାନଗିରି ଗସ୍ତ କରିଛନ୍ତି। ସେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କାଲିମେଳା ଜୋନ୍ର MPV 65, MPV 66, MV 72, MV 79, MPV 81, MPV 83 ଗ୍ରାମରେ ପହଞ୍ଚି ସାଧାରଣ ସଭାରେ ଯୋଗଦେଇ ମାଲକାନଗିରି ଆସନର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ଏବଂ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଭୋଟ ପାଇଁ ଭିକ୍ଷା କରିବେ। ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିଲେ ମାଲକାନଗିରି ଜିଲ୍ଲାର ସମସ୍ତ ଏମ୍ଭି ଏବଂ ଏମ୍ପିଭି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ସହ ବଙ୍ଗୀୟ ଭାଷାରେ ଶିକ୍ଷାଦାନ କରାଯିବ ବୋଲି ଶ୍ରୀ ଦେବ ପ୍ରକାଶ କରିଛନ୍ତି।
ବିପ୍ଳବ ଦେବଜୀ, ଯିଏ ଏକ୍ସ ସିଏମ୍ ତ୍ରିପୁରା, ଆସିଛନ୍ତି ମାଲକାନଗିରି ଜିଲ୍ଲାରେ, ଯେଉଁ ବିଜୟ ସଂକଳ୍ପ ସମାବେଶ ଆଜି 65 ଏବଂ 66 ଗାଁରେ ହେଇଥିଲା। ଆଜି ସେଇ ବିଜୟ ସମାବେଶରେ ଭୋଟ ଭିକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ଏବଂ ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ। ତ ନିଶ୍ଚିତ ଭାବେ ଆଗକୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ହେବାକୁ ଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଆଜି ଅନେକ ଭୋଟର ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ରହି ସବୁ ବିପ୍ଳବ ଦେବଙ୍କୁ ସ୍ୱାଗତ କରିଥିଲେ।
ପୂର୍ବତନ ମୁଖ୍ୟ ବିପ୍ଳବ କୁମାର ଦେବ ନିର୍ବାଚନୀ ପ୍ରଚାର ବେଳେ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏମ୍ଭି 66ରେ ଜଣେ ଗରିବ ମହିଳା ଶୋଭାରାଣୀ ସର୍ଦ୍ଦାରଙ୍କ କୁଟୀରରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ଜିଲ୍ଲା ବିଜେପି ସଭାପତି ନିମାଇ ଚନ୍ଦ୍ର ପାଲ, ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ପ୍ରମୁଖ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଗତ 10 ବର୍ଷରେ ଆମମାନଙ୍କର ପାଇଁ ଯେଉଁ ଜନହିତକର କାମ କରିଛନ୍ତି, ସେଥିରେ ଆକୃଷ୍ଟ ହେଇକିରି ହଜାର ହଜାର ସଂଖ୍ୟାରେ ବିଜେଡ଼ି ଏବଂ କଂଗ୍ରେସର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଜୀ ମାଲକାନଗିରି ଆସିଛନ୍ତି। ସେ ପ୍ରତ୍ୟେକ ଗାଁ ବୁଲି ବୁଲିକିରି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନହିତକର କାମ ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ବିଗତ 25 ବର୍ଷ ଧରିକିରି ଯେଉଁ ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇକିରି, କାନ୍ଥରେ ଚୂନ ଲଗେଇକିରି ଯେଉଁ ପ୍ରଚାର ପ୍ରସାର କରୁଥିଲେ, ତାର ଖୁଲାସା ଆମର ପୂର୍ବତନ ଚିଫ୍ ମିନିଷ୍ଟର କରୁଛନ୍ତି। ଆମେ ସମସ୍ତଙ୍କୁ ନିବେଦନ କରିଛୁ, କେନ୍ଦ୍ରରେ 400 ପାର ଏବଂ ଓଡ଼ିଶାରେ ବିଜେପି ସରକାର ତିଆରି କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ 2ଟା ଭୋଟ ପଦ୍ମଫୁଲ ଚିହ୍ନରେ ଦେବା ପାଇଁ ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଛୁ।
ତ୍ରିପୁରାର ଏକ୍ସ ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ଦେବବାବୁ, ତାଙ୍କ ସଙ୍ଗରେ ଆମେ ବହୁତ ଜାଗାରେ ବୁଲିଲୁ। ଏବେ ଆମର ପ୍ରୋଗ୍ରାମ୍ ଅଛି 83, ତାପରେ 79, ତାପରେ 72। ଆମର ମୋଦିଜୀକୁ ଆଗକୁ ରଖି, ଆମର ମୋଦିଜୀ ଯେ ଆହ୍ୱାନ ଯେ ଆମର ଦୁଇଟା ଭୋଟ ଆଶୀର୍ବାଦ ପାଇଁ ଆମେ ବୁଲୁଛୁ ଏବଂ ଆମର ଦେବବାବୁ ମଧ୍ୟ ଆସିକିରି ତ୍ରିପୁରାରୁ ତାଙ୍କେ ମଧ୍ୟ ଆମର ନରସିଂହ ମାଡ଼କାମୀ ଏବଂ ବଳଭଦ୍ର ମାଝୀକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେବାର ଅଛି। ଏ ସରକାରକୁ ମାନେ ତ୍ୟାଗ କରି ନୂଆ ସରକାର ଆମର ଗଠନ କରବାର ଅଛି ଓଡ଼ିଶାରେ। ଆଉ ଓଡ଼ିଶାରେ ଗଠନ ହେଲେ ଆମେ ଏଇଠି ଯେ ଆଦିବାସୀ, ହରିଜନ, ଗିରିଜନ, ବେଙ୍ଗଲୀ ଜାତି ଯେଉଁମାନେ ଅଛନ୍ତି, ସମସ୍ତେ ଭଲରେ ଥିବୁ ବୋଲିକିରି ଦେବବାବୁ କହିଛନ୍ତି। ଆଉ ଆଗକୁ ଶାନ୍ତି ରାଜ୍ୟ ଫେରିଆସିବ ବୋଲିକିରି ଆମର ଆଶା।
ମାଲକାନଗିରିରୁ ଆଶିଷ ବେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।